ଷଷ୍ଠ ଶ୍ରେଣୀ ପିଲାମାନେ, ତୁମର ବିଜ୍ଞାନ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆମର ପ୍ରତ୍ୟେକ ପ୍ରଶ୍ନ ଏଠି ମୁଁ କହୁଛି ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ସେଠି ଉତ୍ତର ବି ଦିଆଯାଉଛି, ହେଲା କି? ଏଠି ପ୍ରଶ୍ନ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଉତ୍ତର ପାଇବ। ଦେଖ, ଏବଂ ୟୁଟ୍ୟୁବ୍ର ଆମର ଏବାଉଟ୍ ସେକ୍ସନ୍ରେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ସେଠି ଜଏନ୍ କରିଯାଅ, ସେଠି ଆନ୍ସର୍ ପାଇବ। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି, ସର୍ଟ କ୍ୱେଶ୍ଚନ୍। ସଜନା ଗଛର କେଉଁ ଅଂଶକୁ ଖାଇଥାଉ? ସ୍ତ୍ରୀ ଲୋକଙ୍କ ବନ୍ଧ୍ୟା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଚର୍ମ ରୋଗ ହୋଇଥିଲେ କେଉଁ ବସ୍ତ୍ର ପିନ୍ଧିବାକୁ ଡାକ୍ତର ବାରଣ କରେ? କେଉଁ ପଦାର୍ଥ ଜଳରେ ଦ୍ରବଣୀୟ ନୁହେଁ? ଘଷା କାଚ କେଉଁ ପ୍ରକାର ବସ୍ତୁ? ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ବାଷ୍ପ ତ୍ୟାଗ କରେ? ଓଟର କେଉଁ ଅଙ୍ଗରେ ଜଳ ଓ ଖାଦ୍ୟ ରହିଥାଏ? ଗୁଚ୍ଛମୂଳ କେଉଁ ଉଦ୍ଭିଦରେ ଥାଏ? କେଉଁ ଖାଦ୍ୟରେ ଅଧିକ ତନ୍ତୁ ଥାଏ? ଏଇଟା ହେଉଛି ସର୍ଟ କ୍ୱେଶ୍ଚନ୍, ଟିକେ ପ୍ରାକ୍ଟିସ୍ କରିଦେଇଥିବ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, 2 ମାର୍କିଆ। ଠେକୁଆକୁ ଶାକାହାରୀ ପ୍ରାଣୀ କାହିଁକି କୁହାଯାଇଛି? ସୁରଟରେ ବହୁତ ଲୁଗା କଳ ଅଛି କାହିଁକି? ସମ୍ପୃକ୍ତ ଦ୍ରବଣ କ'ଣ? ମୂଳ ଦୁଇଟି କାର୍ଯ୍ୟ ଲେଖ। ବେଙ୍ଗଳାରେ ଅମଳ ହେଉଥିବା ଦୁଇଟି ଖାଦ୍ୟର ନାମ ଲେଖ। ଉଦ୍ଭିଦ କିପରି ଚଳନ କରେ ତା ବିଷୟରେ ବୁଝେଇ ଲେଖିବ। ଏଇଟା ହେଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଶବ୍ଦ ସମ୍ପର୍କ। ହରିଣ ଶାକାହାରୀ ହେଲେ ମଣିଷ କ'ଣ ଅଟେ? ଅଁଳା ଭିଟାମିନ୍ ସି। ପାଚିଲା ଆମ୍ବ କ'ଣ? ପୁଷ୍ଟିସାର ଅଭାବ ହେଉଛି କ୍ୱାସିଓରକର। ଶ୍ୱେତସାର ଅଭାବ କ'ଣ? ବେଲ ପ୍ରଧାନ ମୂଳ। ନଡ଼ିଆ କ'ଣ? ଚିନି ଦ୍ରବ ହେଲେ ଚିନି ପାଣି କ'ଣ? ଏଇଟା ହେଉଛି ଶବ୍ଦ ସମ୍ପର୍କ। ଦେଖିବା ଲଙ୍ଗ କ୍ୱେଶ୍ଚନ୍ ଏହାପରେ କ'ଣ ଅଛି। ଗୋଟିଏ ପତ୍ରର ଚିତ୍ର ଅଙ୍କନ କରି ବିଭିନ୍ନ ଅଂଶକୁ ଦର୍ଶାଅ ଓ ତା ଦୁଇଟି କାର୍ଯ୍ୟ ଲେଖ। ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସୁଷମ ଖାଦ୍ୟ କ'ଣ, ଆକୁ ଲେଖିବ। Thank you, ଧନ୍ୟବାଦ।